ହରିଓମ ଭାଇ ଭଉଣୀମାନେ, ଆଜିର ଆମର କାଳାଂଶ ଛନ୍ଦ ଓ ଅଳଙ୍କାର। ଛନ୍ଦ ଅଳଙ୍କାର କ'ଣ ନା ବ୍ୟାକରଣର ଛନ୍ଦ ଅଳଙ୍କାର ଏକ ପ୍ରମୁଖ ଭାଗ। ତ ଛନ୍ଦ କ'ଣ ନା କବିତା ବା ପଦ୍ୟ ଲେଖିବାର ଗଠନ ଶୈଳୀକୁ ଛନ୍ଦ କହିବା। ବୁଝିପାରିଲ ପିଲାମାନେ, ଛନ୍ଦ କ'ଣ? ପଦ୍ୟ ବା କବିତା ଲେଖିବାର ଗଠନ ଶୈଳୀକୁ ଛନ୍ଦ କ'ଣ ନା ଛାନ୍ଦ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥାଏ ପୁରୁଣା ଆମର ପୁରାଣ ଏବଂ ବିଭିନ୍ନ କବିତା ଗୁଡ଼ାକ। ଛନ୍ଦ କେତେ ପ୍ରକାରର ଓ କ'ଣ କ'ଣ? ଛନ୍ଦ କେତେ ପ୍ରକାରର? ଛନ୍ଦ ଦୁଇ ପ୍ରକାରର। ଗୋଟିଏ ହେଲା ମିତ୍ରାକ୍ଷର ଛନ୍ଦ, ଅନ୍ୟଟି ହେଲା ଅମିତ୍ରାକ୍ଷର ଛନ୍ଦ। ମିତ୍ରାକ୍ଷର ଛନ୍ଦ କ'ଣ ନା ମିତ୍ର କ୍ଷର ଅର୍ଥ ଏମିତି ଏକ କବିତା ଲେଖିବା, କବିତା ଲେଖିଲା ବେଳେ ଯାହାକି ଅକ୍ଷର ଉପରେ ମିତ୍ର ସ୍ଥାପନା କରିଥିବ ତାକୁ କହିବା ମିତ୍ରାକ୍ଷର। ଆଉ ଅମିତ୍ରାକ୍ଷର ଛନ୍ଦ ଯିଏକି ଅକ୍ଷରମାନଙ୍କ ସହ ମିତ୍ର ସ୍ଥାପନ କରିପାରିବ ନାହିଁ ତାକୁ ଅମିତ୍ରାକ୍ଷର ଛନ୍ଦ କହିବା। ତାର ମଧ୍ୟ ଉଦାହରଣ ଦେବା ପରବର୍ତ୍ତୀ ସମୟ। ଆମେ ମିତ୍ରାକ୍ଷର ଛନ୍ଦକୁ ତିନି ପ୍ରକାର ବିଭକ୍ତ କରାଯାଇଛି: ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। ମିତ୍ରାକ୍ଷର ଛନ୍ଦ କହିଲେ ବୁଝିପାରିଲ? ଯାହାର ପାଦର ଶେଷ ଅକ୍ଷର ମେଳ ଖାଉଥିବ, ପାଦର ଶେଷ ଅକ୍ଷର ମେଳ ଖାଉଥିବ ତାକୁ କହିଲେ ମିତ୍ରାକ୍ଷର ଛନ୍ଦ। ଏଇ ମିତ୍ରାକ୍ଷର ଛନ୍ଦରେ ଆଉ କ'ଣ କ'ଣ? ପାଦ, ପଦ ଏବଂ ଯତିପାଦ ଅକ୍ଷର ସଂଖ୍ୟା ଏକ ନିୟମ ଅନୁସାରେ ରାଗ ବା ଛନ୍ଦ ଅନୁସାରେ ରଚିତ ହୋଇଥିବ, ଆକୁ କହନ୍ତି କ'ଣ? ମିତ୍ରାକ୍ଷର ଛନ୍ଦ। ତେଣୁ ମିତ୍ରାକ୍ଷର ଛନ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି: ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। ତୁମ ମନରେ ପ୍ରଶ୍ନ ଉଠୁଥିବ ପୂର୍ଣ୍ଣ ମିତ୍ରାକ୍ଷର କ'ଣ? ତାହାର ଉଦାହରଣଟି ଆମେ ଆଲୋଚନା କରିବା। ବର୍ତ୍ତମାନ ତାର ଉଦାହରଣଟି ମୁଁ ଏଇଠି ଲେଖୁଛି, ଜାଣିପାରିବ ପୂର୍ଣ୍ଣ ମିତ୍ରାକ୍ଷର କ'ଣ। ଦେଖ ପିଲାମାନେ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଇଏ ଗୋଟିଏ ପଦ। ପଦ କ'ଣ? କେତେ ଗୁଡ଼ିଏ ପାଦ ବା ପଙ୍କ୍ତିକୁ ନେଇ, ଦୁଇ ବା ତତୋଧିକ ପାଦକୁ ନେଇ ଗୋଟିଏ ପଦ ସୃଷ୍ଟି ହୁଏ। ଇଏ ହେଲା ଗୋଟିଏ ପଦ, ଦୁଇଟି ପାଦ। ଉତ୍କଳ କମଳା ବିଳାସ ଦୀର୍ଘିକା ଗୋଟିଏ ପାଦ, ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଆଉ ଗୋଟିଏ ପାଦ। ତ ପ୍ରଥମ ପାଦ, ଦ୍ୱିତୀୟ ପାଦ, ଦୁଇଟି ପାଦ ନେଇ ଗୋଟିଏ ପଦ ହେଲା। ପଦ କ'ଣ? ପଦ କ'ଣ ଆମେ ଜାଣିଲେ। ବର୍ତ୍ତମାନ ଆମେ ପାଦ କ'ଣ ଜାଣିବା। କ'ଣ ପାଦ ନା ପାଦ କ'ଣ ପଚାରିଲେ ଆମେ କ'ଣ କହିବା? ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହିବା। ପଦର ପ୍ରତ୍ୟେକ ପଙ୍କ୍ତି ବା ଧାଡ଼ିକୁ ପାଦ କହିବା। ବର୍ତ୍ତମାନ ଆଉ ଗୋଟେ ବର୍ତ୍ତମାନ ଦେଖିଲେ ଏଇଟା ପୂର୍ଣ୍ଣ ମିତ୍ରାକ୍ଷର। କ'ଣ ପୂର୍ଣ୍ଣ ମିତ୍ରାକ୍ଷର? ଦେଖ ଏଇ ଧାଡ଼ିରେ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଦୁଇଟି ପାଦ, ଇଏ ଗୋଟେ ପଦ ହୋଇଛି। ତ ପାଦର ଶେଷ ଅକ୍ଷର ଇକା। ତଳଟା ମଧ୍ୟ ଦେଖ, ଏଇଠି ମଧ୍ୟ ଇକା ଲାଗୁଛି, ଅର୍ଥ ପ୍ରାନ୍ତ୍ୟ ଅକ୍ଷର। ଏଇ ପାଦର ପ୍ରାନ୍ତ୍ୟ ଅକ୍ଷର ମାନେ ପ୍ରାନ୍ତ୍ୟ ଅକ୍ଷର ଅର୍ଥ ଶେଷ ଅକ୍ଷର କା, ତାର ସ୍ୱର ଅକ୍ଷର ସହିତ ମେଳ ଖାଉଛି। ସ୍ୱର ଅକ୍ଷର କ'ଣ? ଇ। ବୁଝିପାରିଲ? ପ୍ରାନ୍ତ୍ୟ ଅକ୍ଷର କା, ତାର ପୂର୍ବ ଅକ୍ଷର ପୂର୍ବ ସ୍ୱର ଇ। ସେଇଭଳି ଦ୍ୱିତୀୟ ପାଦରେ ମଧ୍ୟ ଦେଖ, ଇ କା, ଦୀର୍ଘିକା, ଇ କା, ଚିଲିକା, ଇ କା, ଅର୍ଥ ପୂର୍ଣ୍ଣ ଅକ୍ଷର ଅକ୍ଷର, ଏ ଅକ୍ଷରର ପୂର୍ବ ସ୍ୱରବର୍ଣ୍ଣ ଏବଂ ଦ୍ୱିତୀୟ ପାଦର ମଧ୍ୟ ପୂର୍ବ ସ୍ୱରବର୍ଣ୍ଣ ଇକା ଇକା ମେଳ ଖାଉଛି। ପୂର୍ଣ୍ଣ ରୂପେ ଏଇ ଅକ୍ଷର ମିତ୍ର ସ୍ଥାପନ କରିପାରିଛି, ଇକା ଇକା। ତେଣୁ ଇଏ ହେଲା ପୂର୍ଣ୍ଣ ମିତ୍ରାକ୍ଷର। ବୁଝିପାରିଲ? ବର୍ତ୍ତମାନ ଦେଖିବା ପାଦ କ'ଣ ପଦ କ'ଣ ଜାଣିଲେ। ଏଇ ଛନ୍ଦରେ ମିତ୍ରାକ୍ଷର ଛନ୍ଦକୁ କ'ଣ କ'ଣ ସବୁ ସଂଯୁକ୍ତ ହୋଇଥାନ୍ତି ନା ପଦ, ପାଦ, ଯତିପାଦ ଏମାନଙ୍କର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀରେ ଗତିଶୀଳ ହୋଇଥାଏ। ଜାଣିଥିଲେ ପଦ କ'ଣ ଜାଣିଥିଲେ, ଯତିପାଦ କ'ଣ ଆମେ ଜାଣିନଥିଲେ। ତ ଯତିପାଦ କ'ଣ? ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟ ବା କବିତାକୁ ଗାନ ବା ଆବୃତ୍ତି କଲାବେଳେ ଶ୍ୱାସଘାତକୁ ଯତ ବା ଯତିପାତ ବୋଲି କହନ୍ତି। କଣ ବୁଝିପାରିଲ ପିଲେ? ଯତିପାତ କଣ ନା, ଆମେ କବିତାଟାକୁ ଗାନ କଲା ବେଳେ ଯୋଉଠି ଆମର ଶ୍ୱାସ ଯୋଉ ଅକ୍ଷର ଉପରେ ଏକ ନିର୍ଦ୍ଦିଷ୍ଟ, ପ୍ରତ୍ୟେକ ପାଦର, ପାଦ କଣ ଜାଣିଲେ ତ, ପ୍ରତ୍ୟେକ ପାଦର କେତେ ଗୁଡ଼ିଏ ଅକ୍ଷର ଉପରେ, ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଆମର ଶ୍ୱାସ ସେଠି ବିଶ୍ରାମ ନେବ, ଏହାକୁ ଆମେ ଯତିପାତ କହିବା। ପୂର୍ଣ୍ଣ ମିତ୍ରାକ୍ଷର କଣ ବୁଝିପାରିଲ? କଣ ନା ପ୍ରାନ୍ତ୍ୟ ଅକ୍ଷରର ପୂର୍ବ ସ୍ୱର ସହ ମେଳ ଖାଉଥାଏ ବା ସମ୍ପର୍କ ଥାଏ, ଏହାକୁ ପୂର୍ଣ୍ଣ ମିତ୍ରାକ୍ଷର ବୋଲି କହନ୍ତି। ବର୍ତ୍ତମାନ ଯିବା ଅପୂର୍ଣ୍ଣ ମିତ୍ରାକ୍ଷର। ଅପୂର୍ଣ୍ଣ ମିତ୍ରାକ୍ଷର କଣ ଜାଣିଲ? ଅପୂର୍ଣ୍ଣ ମିତ୍ରାକ୍ଷର ଗୋଟେ ଉଦାହରଣଟି ଦବା। ଅପୂର୍ଣ୍ଣ ମିତ୍ରାକ୍ଷର। ଅପୂର୍ଣ୍ଣ ମିତ୍ରାକ୍ଷର କଣ ନା, ଅପୂର୍ଣ୍ଣ ମିତ୍ରାକ୍ଷରରେ କେବଳ ଶେଷ ଅକ୍ଷର ବା ଶେଷ ଅନ୍ତ୍ୟ ଅକ୍ଷର ସହିତ ହିଁ ମେଳ ଖାଇବ। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଦେଖ, ଏଇଠି ଶେଷ ଅକ୍ଷର ୟା ଦିଟା ପାଦ, ନାହିଁ ଆଉ କେହି, ମାନେ ଏଇଟା ହେଲା ଗୋଟେ ପାଦ, ପ୍ରଥମ ପାଦ, ଇଏ ହେଲା ଦ୍ୱିତୀୟ ପାଦ। ତ ଦୁଇଟି ପାଦରେ ଗୋଟେ ପଦ ହେଇଛି। ଏଇ ପ୍ରଥମ ପାଦର ଶେଷରେ ଆହି, ଅର୍ଥାତ୍ ଶେଷ ଅକ୍ଷର ହି ସହିତ ଦ୍ୱିତୀୟ ପାଦର ମଧ୍ୟ ଶେଷ ଅକ୍ଷର ହି ସହିତ ମେଳ ଖାଉଛି, କିନ୍ତୁ ତାର ପୂର୍ବ ସ୍ୱର ସହିତ ମେଳ ଖାଉ ନାହିଁ। ପୂର୍ବ ସ୍ୱର ଅକ୍ଷର ସହିତ ସେ ଟୋଟାଲି ମେଳ ଖାଉ ନାହିଁ। ଦେଖ, ଆ ଏତଳେ କଣ ଅଛି? ଏ। ଏଠି ଆ, ଏଠି ଏ। ଦେଖ, ନାହିଁ ଏ କେ ହି, ନାହିଁ କେହି, ଏଠି ଆ, ଏଠି ଏ ହେଇଯାଉଛି। ତେଣୁ ଇଏ ପୂର୍ଣ୍ଣ ମିତ୍ର ଅକ୍ଷର ସହିତ ସ୍ଥାପନ କରିପାରୁ ନାହିଁ। ତେଣୁ ଆକୁ କଣ କହିଲେ? ଅପୂର୍ଣ୍ଣ ମିତ୍ରାକ୍ଷର। କଣ କହିଲେ? ଅପୂର୍ଣ୍ଣ ମିତ୍ରାକ୍ଷର। ବୁଝିପାରିଲ? ପୂର୍ଣ୍ଣ ମିତ୍ରାକ୍ଷରରେ ଶେଷ ଅକ୍ଷର ସହିତ ତାର ପୂର୍ବ ସ୍ୱର ସହ ମେଳ ଖାଉଥିଲା, କିନ୍ତୁ ଏଇଠି ଶେଷ ଅକ୍ଷର ହି ହି ହିଁ ମେଳ ଖାଉଛି, କିନ୍ତୁ ତାର ପୂର୍ବ ସ୍ୱର ସହିତ ମେଳ ଖାଉ ନାହିଁ। ତେଣୁ ଇଏ କଣ? ଅପୂର୍ଣ୍ଣ ମିତ୍ରାକ୍ଷର। ବୁଝିପାରିଲ? ତେବେ ବର୍ତ୍ତମାନ ଏକାନ୍ତର ମିତ୍ରାକ୍ଷର କଣ ଜାଣିବା। ବୁଝିଲେ ଅପୂର୍ଣ୍ଣ ମିତ୍ରାକ୍ଷର? ବର୍ତ୍ତମାନ ଏକାନ୍ତର ମିତ୍ରାକ୍ଷର ଆଲୋଚନା କରିବା। କଣ କରିବା ଏକାନ୍ତର ମିତ୍ରାକ୍ଷର ନା, ଦେଖ, ଏକାନ୍ତର ଏକ ଅନ୍ତର। ହୃଦୟ ମୋର ଉଡ଼ାଇ ଦେଲି, ଉଡ଼ାଇ ଦେଲି ସଙ୍ଗିନୀ, ତୁମେ ମୋ ଦେହ ଦେହଳି ପାଖେ ରହବ ଖାଲି ଲୁଣ୍ଠିତା। ହୃଦୟ ମୋର ଲୋଡ଼େନି ଆଉ ନିମିଷେ ରାସ ରଙ୍ଗିନୀ, ଆପଣା ରୂପ ସମ୍ପୁଟରେ ସ୍ୱପ୍ନେ ଅବଗୁଣ୍ଠିତା। କେମିତି କେମିତି ଲାଗୁଛି ଦେଖ। ଏଇ ପାଦର ଶେଷ ଅକ୍ଷର ନି କୁ ଗୋଟେ ଅକ୍ଷର ଛାଡ଼ି ତୃତୀୟ ପାଦ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଚାରୋଟି ପାଦରେ ଇଏ ଗୋଟିଏ ପଦ ହୋଇଛି। ଏ ପଦଟି କେତେଟା ପାଦ? ଚାରୋଟି ପାଦରେ। ତ ଦେଖ, ପ୍ରଥମ ପାଦକୁ ତୃତୀୟ ପାଦର ଶେଷ ଅକ୍ଷର ମେଳ ଖାଉଛି। ମେଳ ଖାଉଛି, ଦେଖିପାରିଲ ନା? କଣ ମେଳ ଖାଉଛି? ସଙ୍ଗିନୀ ନି ସାଥିରେ ତୃତୀୟ ପାଦର ଅକ୍ଷର ଶେଷ ନି, ଦ୍ୱିତୀୟ ପାଦର ଶେଷ ଅକ୍ଷର ତାକୁ ଚତୁର୍ଥ ପାଦର ଶେଷ ଅକ୍ଷର ତା ସହିତ ମେଳ ଖାଉଛି। ତେଣୁ ଏହାର ନାମ କଣ? ଏକାନ୍ତର ମିତ୍ରାକ୍ଷର। କଣ? ଏକାନ୍ତର ମିତ୍ରାକ୍ଷର। ଦେଖ, ଏଥିରେ ଗୋଟିଏ ପାଦର ଅକ୍ଷରର ଗୋଟିଏ ନିୟମ ଅଛି। 1 2 3 4 5 6 7 8 9 10 11 12 13 14 15 16 17 18। ତ ଦ୍ୱିତୀୟ ପାଦରେ ମଧ୍ୟ 18। 1 2 3 4 5 6 7 8 9 10 11 12 13 14 15 16 17 18। ଏଭଳି ଚାରିଟି ଯାକ ପାଦର ଅକ୍ଷର ସଂଖ୍ୟା 18। ବୁଝିପାରିଲ? ବୁଝିପାରିଲ ନା? ଏକାନ୍ତର ମିତ୍ରାକ୍ଷର କଣ? ପ୍ରଥମ ପାଦର ଶେଷ ଅକ୍ଷର ସହ ତୃତୀୟ ପାଦର ଶେଷ ଅକ୍ଷର ନି ନି ସହିତ ମେଳ ଖାଇଲା, ଦ୍ୱିତୀୟ ପାଦର ଶେଷ ଅକ୍ଷର ତା ସହିତ, ଚତୁର୍ଥ ପାଦର ଶେଷ ଅକ୍ଷର ତା ସହିତ ମେଳ ଖାଇଲା। ତେଣୁ ଏହାକୁ କଣ କହିବା? ଏକାନ୍ତର ମିତ୍ରାକ୍ଷର। ବୁଝିପାରିଲ ପିଲାମାନେ? ତେବେ ବର୍ତ୍ତମାନ ଆମେ ଅମିତ୍ରାକ୍ଷର ଛନ୍ଦ ବିଷୟରେ ଜାଣିବା। ଅର୍ଥ ଅକ୍ଷର ଗୁଡାକ କୌଣସି ମଧ୍ୟ ମିତ୍ର ସ୍ଥାପନ କରିବ ନାହିଁ ପଦର ପ୍ରତ୍ୟେକଟି ପାଦରେ। ଦେଖ, ପୁଣ୍ୟତମ ଏ ସୈକତ ବିଶ୍ୱ ଚରାଚରେ ବାଛି ନେଇଛନ୍ତି ଯାହା ନିଜେ ଲୀଳାମୟ, ପୁଣି ମର୍ତ୍ତ୍ୟଲୀଳା ଲାଗି ଅଖିଳ ଭାରତେ ପର୍ଣ୍ଣ ଦଳ ଶ୍ରେଷ୍ଠ ଯେନେ ପ୍ରସନ୍ନ ଲଳିତ, ଶ୍ରେଷ୍ଠ ଏ ଉତ୍କଳ ଭୂମି ଗୁଣେ ଗରୀୟସୀ। ଇଏ ରାଧାନାଥ ରାୟଙ୍କର ମହାଯାତ୍ରାଟି ଅମିତ୍ରାକ୍ଷର ଛନ୍ଦରେ ରଚିତ। ମିତ୍ରାକ୍ଷର ଛନ୍ଦରେ ପାଦର କିଛି ନିୟମ ଥାଏ, ମାନେ ଅକ୍ଷର ପାଦ, ପ୍ରତ୍ୟେକ ପାଦ ଅକ୍ଷର ସହିତ କିଛି ନିୟମ ଥାଏ, କିନ୍ତୁ ଏଇ ଅମିତ୍ରାକ୍ଷର ଛନ୍ଦରେ କୌଣସି ପଦ ନିର୍ଦ୍ଦିଷ୍ଟ ନଥାଏ। ଦେଖ, 1, 2, 3, 4, 5, ପାଞ୍ଚଟି ଧାଡ଼ି ଅର୍ଥାତ୍ ପାଞ୍ଚଟି ପାଦ ପଦ। ତେଣୁ ଏମିତି ଅମିତ୍ରାକ୍ଷର ଛନ୍ଦରେ କୌଣସି ମଧ୍ୟ ପଦର ନିୟମ ନଥାଏ ଏବଂ ଅକ୍ଷରର ମଧ୍ୟ କୌଣସି ନିୟମ ନଥାଏ ଏବଂ ଅନ୍ତ୍ୟ ଅକ୍ଷର ବା ଶେଷ ଅକ୍ଷରର କୌଣସି ନିୟମ ନଥାଏ। ଦେଖ, ନିୟମ ଅଛି କି? ରେ କୁ ୟ ହେଇଛି, ତେ କୁ ତ ହେଇଛି, ଏଠି ସି ଅଛି। କୋଉଟା ଗୋଟେ ମଧ୍ୟ କଣ ତାର ମେଳ ଖାଉଛି? ପାଦର କୋ ଶେଷ ଅକ୍ଷର ସହିତ କଣ ମେଳ ଖାଉଛି କି? ନାଇଁ। ତେଣୁ ଆକୁ ଆମେ କଣ କହିବା? ଅମିତ୍ରାକ୍ଷର ଛନ୍ଦ। ବୁଝିପାରିଲ?
ଆଜି ପାଇଁ ଏତିକି। ଅନ୍ୟ ଏକ ଭାଗରେ ଛନ୍ଦର ବିଭିନ୍ନ ନାମ ବିଷୟରେ ଜାଣିବା।